ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ପିଏମ କିଷାନ ଯୋଜନା ନେଇ କରାଗଲା ବଡ଼ ଘୋଷଣା। ଆସିଲା ଏକ ନୂଆ ସୂଚନା। ଏହି ତାରିଖରୁ ମିଳିବାକୁ ଯାଉଛି 23ତମ କିସ୍ତିର 2000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ 23ତମ କିସ୍ତି, କେଉଁ ଚାଷୀମାନେ ପାଇବେ, କ'ଣ ସବୁ କାମ କରିବାକୁ ପଡ଼ିବ ଏବଂ କାହିଁକି ଏଥର ଶୀଘ୍ର କିସ୍ତି ଟଙ୍କା ମିଳିବ, ଏନେଇ ସରକାର ଦେଲେ ବଡ଼ ଅପଡେଟ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଦେଶ ଏବଂ ରାଜ୍ୟର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଏକ ଖୁସି ଖବର। ଯେଉଁ 23ତମ କିସ୍ତିକୁ ନେଇ ଆପଣମାନେ ଅପେକ୍ଷା କରୁଥିଲେ, ସେହି ଅପେକ୍ଷାର ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି, କାରଣ ସରକାର ଚାହୁଁଛନ୍ତି ଏଥର ଶୀଘ୍ର କିସ୍ତିକୁ ଜାରି କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, କାହିଁକି ଶୀଘ୍ର କିସ୍ତି ଜାରି ହେବ, କେଉଁ ତାରିଖରେ ଖାତାକୁ ଆସିବ ଟଙ୍କା, ଏନେଇ ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଟଙ୍କା କେବେ ମିଳିବ, ତାହାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ ସରକାର ତାରିଖ ଘୋଷଣା କରିଛନ୍ତି। ସରକାରୀ ସୂତ୍ରରୁ ମିଳୁଥିବା ସର୍ବଶେଷ ଅପଡେଟ୍ ଅନୁଯାୟୀ ଆସନ୍ତା ଜୁନ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଓଡ଼ିଶାର ଗଣପର୍ବ ରଜ ପର୍ବ ପୂର୍ବରୁ ଚାଷୀ ଭାଇମାନଙ୍କର ହାତକୁ ଆସିଯିବ ଏହି 23ତମ କିସ୍ତିର ଟଙ୍କା। କାରଣ ସରକାର ଲକ୍ଷ୍ୟ ରଖିଛନ୍ତି ରଜ ପର୍ବ ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତାକୁ 23ତମ କିସ୍ତି ଜାରି କରିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତା ଜୁନ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ବିରାଟ କାର୍ଯ୍ୟକ୍ରମ ଜରିଆରେ ବଟନ ଦବାଇ କିସ୍ତି ଜାରି କରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ହୋଇନାହିଁ, eKYC complete ହୋଇନାହିଁ, ଭୂମି ରେକର୍ଡକୁ ଆପଣ ଯାଞ୍ଚ ବାରମ୍ବାର କରିନାହାନ୍ତି, ତେବେ ଆପଣ ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଆସନ୍ତା ଜୁନ 14 କିମ୍ବା 15 ତାରିଖରେ ଡିବିଟି ଜରିଆରେ ସାରା ଦେଶର ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଟନ ଦବାଇ କିସ୍ତି ଜାରି କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଏଥର ଶୀଘ୍ର କିସ୍ତି ମିଳିବା ପଛରେ କାରଣ ହେଉଛି, ସରକାର ରଜ ପର୍ବ ପୂର୍ବରୁ କିସ୍ତି ଜାରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ଏହା ଥିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।